କିଛି ସମ୍ପର୍କ ରକ୍ତରେ ନୁହେଁ, ବିଶ୍ୱାସରେ ଗଢ଼ା ହୋଇଥାଏ। ଆଉ ମୋ ଭାଇ ସହିତ ମୋ ସମ୍ପର୍କ ଗୋଟିଏ ସୂତାରେ ବନ୍ଧା ନୁହେଁ, ଏହା ବନ୍ଧା ହୋଇଛି ହଜାରେ ଜନ୍ମର ବିଶ୍ୱାସରେ। ଏଥର ବି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି ଭାଇ।
କଣ ହେଇଛି ମୋ ଭଉଣୀ? ମୁହଁଟା ଏତେ ଆଜି ଖୁସି ଖୁସି ଜଣା ପଡୁଛି।
କାହିଁକି ମାନେ, ଆଜିକା ଦିନ ସେଇଟା ବି ତୋର ମନେ ନାହିଁ?
ଆଜି? ଓ, ଆଜି ପରା ତୋ ବର୍ଥଡେ।
ବାह, ନିଜ ଭଉଣୀକି ବି ଭୁଲିଗଲୁ?
ଆଲୋ ପାଗେଳି, ଆଜି ପରା ଦିନକୁ ମୁଁ କେମିତି ଭୁଲିଯିବି? ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ତାହେଲେ କହ, ଏଥର ତୁ ମୋ ପାଇଁ କଣ ଆଣିଛୁ?
ଏତେ ତର ତର କାହିଁକି? ପ୍ରଥମେ ରାକ୍ଷୀ ବାନ୍ଧେ, ତାପରେ ଗିଫ୍ଟ ନବୁ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ସୁନା ରୂପା ଗଉଣୀ କହୁ।
ଭାଇ, ତୁ ମତେ ଗୋଟେ ପ୍ରମିସ କର।
କହ, କି ପ୍ରମିସ?
ଜୀବନରେ ଯେତେ ବିପଦ ଆସୁନା କାହିଁକି, ସବୁବେଳେ ମୋ ପାଖରେ ରହିବୁ ଆଉ କେବେ ବି ମୋ ହାତ ଛାଡ଼ିବୁନି। କହ ଭାଇ, କହ।
ଏଇଟା ତୋ ଭାଇର ପ୍ରତିଜ୍ଞା। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୋତେ କେବେ ବି ଏକୁଟିଆ ଭାବିବାକୁ ଦେବି।
ର ର ର, ଗୋଟେ କଥା, ତୁ ମତେ ରକ୍ଷା କରିବା ପୂର୍ବରୁ ପ୍ରଥମେ ତୁ ନିଜକୁ ରକ୍ଷା କରିବୁ।
ପାଗେଳିଟା।
ଓଇ, ବଟ୍ କାଢବେ।
ନାଇଁ ଭାଇ, ଏବେ କିଛି ହବନି ଭାଇ।
କଣ ରେ, ଏଇ ମାସର କଣ ହିସାବ ଭୁଲିଗଲୁ କି?
ସରି ରାକା ଭାଇ, ମୋର ଭୁଲ ହେଲା।
ଆରେ ନାଗା।
ହଁ ଭାଇ।
ଏ ଝିଅଟା କିଏ କିରେ?
ଇଏ ପରା ଭାଇ ଆକାଶର ଭଉଣୀ।
ଟୁଙ୍ଗୁରୁ।
କିଏ ରେ ତୁ?
ଭାଇ। ଏତେ ତର ତର ହେଇ କୁଆଡେ ଯାଉଛୁ?
କିଏ ତମେ? ମୋ ରାସ୍ତା କାହିଁକି ଅଟକେଇଛ?
ଆରେ ଲାଗା, ଦେଖୁଛୁ ତ, ଛୋଟ ସାପର ବେଶୀ ବିଷ।
ତମେ ମାନେ ବୋଧେ ମୋ ଭାଇକୁ ଜାଣିନ। ମୋ ଭାଇ ଯଦି ଏ ବିଷୟରେ ଜାଣିବ ନା, ତମ ମାନଙ୍କର ଅବସ୍ଥା ଖରାପ କରିଦବ।
ଆଲୋ ଏଇ, ତୋ ଭାଇକି ବି ବୁଝେଇ ଦବୁ, ଏ ରାଣା ସହ ଲାଗିଲେ ମାରିକି ଟିକ୍ ଟିକ୍ କରିଦେବେ।
କଣ ହେଇଛି ମୋ ଭଉଣୀର? ଆଜି ଏତେ ଚୁପଚାପ ବସିଛି। କଣ ହେଇଛି ପୂଜା? କାନ୍ଦୁଛୁ କାହିଁକି? କିଏ ତୋତେ କଣ କହିଲେ ନା କଣ? କହ ପୂଜା, କହ।
ଭାଇ, ସେ ରାକା।
କଣ ରାକା? କଣ କଲା ରାକା?
ଭାଇ, ସେ ରାକା। ଭାଇ, ତୋର କିଛି ହୋଇଯିବ ବୋଲି ମତେ ଡର ଲାଗୁଛି ଭାଇ।
ତୁ ମୋ ଟେନସନ ନେ ନା ପୂଜା, ମୋର କିଛି ବି ହବନି।
ଆକାଶ, ତୁ ଭିତରେ କଥା ହଉଥିଲୁ, ମୁଁ ତୋର ସବୁ କଥା ଶୁଣିଲି। ହେଲେ ସେ ରାକା ସାଙ୍ଗେ ଲାଗିବାଟା ଭଲ ହବନି। ସେ ଲୋକଟା ବହୁତ ଖରାପ।
ଶୁଣ ରାଜେଶ, ମୁଁ ତା ସହିତ ଲାଗିବାକୁ ଚାହୁଁନି, ହେଲେ ମୋ ଭଉଣୀକୁ କିଏ ହଇରାଣ କରିବ, ମୁଁ କଣ ଚୁପ୍ ହେଇ ରହିବି?
କଣ ରେ, ମୋ ବିଷୟରେ କଥା ହଉଛ ନା?
ହଁ ରେ, ତୋ ବିଷୟରେ ଏକା କଥା ହଉଛି।
ମୋ ବିଷୟରେ କଥା ହେଲେ ମୋର କଣ କରିଦେବୁ କି ରେ?
ଶୁଣ ରାକା, ମୁଁ ତୋ ସହିତ ଲାଗିବାକୁ ଚାହୁଁନି, ହେଲେ ତୁ ମୋ ଭଉଣୀ ଠାରୁ ଦୂରରେ ରହ, ତୋ ପାଇଁ ଭଲ ହବ।
ନହେଲେ ମୋର କଣ କରିଦବୁ ବେ?
ନହେଲେ ତୋ ଦାଦାଗିରି ଏଠି ସବୁ ଛଡେଇ ଦେବି।
ଚାଲ ବେ। ବେ, ରାକା ସହ ଲାଗି କିଛି ଠିକ କଲୁନି, ଏବେ ତ ଖାଲି ଧୋକା ଦେଲି, ଦେଖ ଆଗକୁ କଣ କରୁଛି। ବେ, ରାକା ସହ ଲାଗି କିଛି ଠିକ କଲୁନି, ଏବେ ତ ଖାଲି ଧୋକା ଦେଲି, ଦେଖ ଆଗକୁ କଣ କରୁଛି।
ଭାଇ, ଏତେ ଟେନସନ ନିଅନି, ତା ବ୍ୟବସ୍ଥା କଣ ଗୋଟେ କରିବା।
ଆକାଶକୁ ମାରିବାଟା ଏତେ ସହଜ ନୁହଁ।
ଭାଇ, ସବୁଠୁ କମଜୋର ପଏଣ୍ଟ ହେଉଛି ତା ଭଉଣୀ।
ଯବେ ଆକାଶର ଭଉଣୀ କି ଉଠେଇ ଆଣିବ।
କିଏ ତମେ? କିଏ? ଛାଡ଼ ମତେ ଭାଇ।
ଆରେ ଆକାଶ, ପୂଜା ଏଯାଏଁ ଘରକୁ ଆସିନି କି?
ନା ତ, ସେ ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି, ପଳେଇ ଆସିବା କଥା। ହ୍ୟାଲୋ।
କଣ ରେ ହିରୋ, ତୋ ଭଉଣୀ କି ଖୋଜୁଛୁ?
ରାକା, ମୋ ପୂଜା କେଉଁଠି?
ଯୋଉଠି ତୋ ଦାଦାଗିରି ଶେଷ ହବ ସେଇଠି।
ଶୁଣ ରାକା, ତୋ ଦୁଶ୍ମନୀ ମୋ ସହିତ, ତୁ ମୋ ଭଉଣୀକୁ ଛାଡ଼ିଦେ।
ମୁଁ ଠିକ ଜାଣିଥିଲି ତୋ ଭଉଣୀକି କିଡନାପ କଲେ ତୁ ଆପେ ଆପେ ମୋ ପାଦ ତଳକୁ ଆସିବୁ ବୋଲି। ତୁ ଯଦି ଚାହୁଁଛୁ ତୋ ଭଉଣୀର କିଛି ନ ହଉ, ତାହେଲେ ମୋ ପୁରୁଣା ଗୋଦାମକୁ ଏକା ଆସିକି ତୋ ଭଉଣୀକି ନେଇଯା।
ଶୁଣେ, ମୁଁ ଯାଉଛି, ହେଲେ ପୂଜାକୁ କିଛି ହେଲେ?
ଆକାଶ, କଣ କହିଲା ସିଏ?
ପୂଜା ରାକା ପାଖରେ ଅଛି। ରାକା ପୁରୁଣା ଗୋଦାମକୁ ଡାକିଛି।
ତେବେ ଚାଲ, ମୁଁ ବି ତୋ ସହ ଯିବି।
ନା ରାଜୁ, ଏ ଲଢ଼େଇ ଖାଲି ତାର ମୋର, ତୁ ଏ ଭିତରେ ପଶେ ନା। ଏଥର କଥା ଖାଲି ମୋ ଭଉଣୀର ନୁହଁ, ଏଥର କଥା ଗୋଟିଏ ଭାଇର ପ୍ରତିଜ୍ଞାର।
ଫିଲ୍ମର ଚି ତତେ ଚିନ୍ତାରୁ ମୁକ୍ତି କରିଦବ।
କଣ ଆସିଗଲୁ ହିରୋ?
ଶୁଣ ରାକା, ମୁଁ ଭଲରେ ଭଲରେ କହୁଛି, ମୋ ଭଉଣୀକୁ ଛାଡ଼ିଦେ।
ଆବେ ନାଗା, ମାରବେ।
लेकिन ये साला कर क्या रहा है यहाँ पे?
ଆବେ, ତୁ କଣ ଭାବିଲୁ ତୋ ଭଉଣୀ କି ଏତେ ସହଜରେ ନେଇଯିବୁ?
ଭାଇ, ତୁ ମତେ ଗୋଟେ ପ୍ରମିସ କର।
କହ, କି ପ୍ରମିସ?
ତୁ ମତେ ରକ୍ଷା କରିବା ପୂର୍ବରୁ ପ୍ରଥମେ ତୁ ନିଜକୁ ରକ୍ଷା କରିବୁ।
ଭାଇ ଉଠ, ଭାଇ ଉଠ। ତୁ ମତେ କହିଥିଲୁ ନା ଭାଇ, ଯେତେ ଦିନ ଯାଇ ତୁ ବଞ୍ଚିଛୁ ସେତେ ଦିନ ଯାଇ ମୁଁ କେବେ ବି ଏକୁଟିଆ ହେବିନି ବୋଲି। ଉଠ ଭାଇ ଉଠ। ଆଜି ତୁ ଏମିତି ପଡ଼ି ରହିଲେ ମୁଁ କାହାକୁ ଭରସା କରିବି ଭାଇ? କହ ଭାଇ, କହ। ମତେ ରକ୍ଷା କରିବାକୁ ଯାଇ ହରେଇ ଦେଇନି ଭାଇ। ଉଠ ଭାଇ, ତତେ ତ ଭଉଣୀ ରାଣ। ଉଠ ଭାଇ, ଉଠ।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମା, ରଖିବ ମାନ। ଭାଇ, ମୁଁ ଡରି ଯାଇଥିଲି, ତତେ କିଛି ହୋଇଗଲା ବୋଲି ଭାବିଥିଲି।
ହ୍ୟାଲୋ ପାଗେଳି, ତୋତେ ଛାଡ଼ି ତୋ ଭାଇ କୁଆଡ଼େ ଯିବ?
କିନ୍ତୁ ପ୍ରମିସ୍ କରିଥିଲୁ ନା ଭାଇ, ସବୁବେଳେ ମୋ ସାଙ୍ଗରେ ରହିବୁ ବୋଲି।
ଆଉ ସେ ପ୍ରମିସ୍ କେବେ ବି ଭାଙ୍ଗିବନି।
ରାକ୍ଷୀଟା ତ ଛିଣ୍ଡିଗଲା ଭାଇ।
ଏଇ ରାକ୍ଷୀ ଛିଣ୍ଡିପାରେ, ହେଲେ ଆମ ସମ୍ପର୍କ ନୁହେଁ।
ଭାଇ ଭଉଣୀ ସମ୍ପର୍କ ଗୋଟିଏ ରାକ୍ଷୀରେ ନୁହେଁ, ହଜାରେ ଜନ୍ମର ବିଶ୍ୱାସରେ ବନ୍ଧା ହୋଇଥାଏ। କାରଣ ଭଉଣୀ ହାତର ରାକ୍ଷୀ ଭାଇର ହାତରେ ନୁହେଁ, ତାର ହୃଦୟରେ ବନ୍ଧା ହୋଇଥାଏ।